ସ୍କୁଲ ଛାତ୍ରଛାତ୍ରୀଙ୍କ ଭୋକକୁ ସହିପାରିଲେ ନାହିଁ ସ୍ଥାନୀୟ ସରପଞ୍ଚ ମହାଶୟ। ସ୍କୁଲରେ ରୋଷେଇ ହୋଇନାହିଁ ଶୁଣି ତତ୍କ୍ଷଣାତ୍ ନିଜ ପତ୍ନୀଙ୍କ ସହ ପହଞ୍ଚି ସ୍ୱାମୀ ସ୍ତ୍ରୀ ଦୁହେଁ ମିଶି ରୋଷେଇ କରି ଛାତ୍ରଛାତ୍ରୀଙ୍କୁ ପରସି ଖାଇବାକୁ ଦେଲେ ମଧ୍ୟାହ୍ନ ଭୋଜନ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବଙ୍ଗାଳପୁର ପଞ୍ଚାୟତ ଇଶାଣ ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ସୂଚନା ଅନୁଯାୟୀ, ରୋଷେଇଆ ମଞ୍ଜୁଲତା ପତି ସୋମବାର ଦିନ ମାତ୍ର ଗୋଟିଏ ଦିନ ଛୁଟି ନେବା ପାଇଁ ପ୍ରଧାନ ଶିକ୍ଷୟିତ୍ରୀ ମାଳତୀଲତା ସାମଲଙ୍କୁ କହିଥିଲେ। ହେଲେ ଗୋଟେ ଦିନ କହି 3-4 ଦିନ ଛୁଟିରେ ରହିଯାଇଥିଲେ। କିନ୍ତୁ ଅନ୍ୟ ଜଣେ ରୋଷେଇଆ ଶ୍ରୀମତୀ ବାରିକ ଗତକାଲି ରୋଷେଇ କରିବା ପରେ କାହାରିକୁ ନ ଜଣାଇ ଛୁଟି ନେଇ ବିଦ୍ୟାଳୟକୁ ଆସିନଥିଲେ। ତେବେ ବିଦ୍ୟାଳୟରେ ରୋଷେଇ ନ ହେବା ଜାଣି ପ୍ରଧାନ ଶିକ୍ଷୟିତ୍ରୀ MDM ଯୋଗାଉଥିବା ଲକ୍ଷ୍ମୀନାରାୟଣ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତିଙ୍କୁ ରୋଷେଇଆ ଯୋଗାଡ଼ କରିବା ପାଇଁ କହିଥିଲେ। କିନ୍ତୁ ରୋଷେଇ କରିବାକୁ କେହି ନ ଆସିବାରୁ ଏ ସମ୍ପର୍କରେ ବଙ୍ଗାଳପୁର ସରପଞ୍ଚ ଜାଣିବାକୁ ପାଇଥିଲେ। ପରେ 11ଟା 30 ମିନିଟ୍ରେ ଉଭୟ ସରପଞ୍ଚ ଅମର ପତି ଓ ତାଙ୍କ ସ୍ତ୍ରୀ ସସ୍ମିତା ପତି ବିଦ୍ୟାଳୟରେ ପହଞ୍ଚି ରୋଷେଇ କରି ଛାତ୍ରଛାତ୍ରୀମାନଙ୍କୁ ଖାଇବାକୁ ଦେଇଥିଲେ। ଯଦି ସରପଞ୍ଚ ଠିକ୍ ସମୟରେ ପହଞ୍ଚି ନଥାନ୍ତେ, ତେବେ ଛାତ୍ରଛାତ୍ରୀମାନେ ଉପାସରେ ରହିଥାନ୍ତେ।
ମୁଁ ଆଜି 11:30 ବେଳେ ଖବର ପାଇଲି ଯେ ଇଶାଣ ସ୍କୁଲରେ ରୋଷେଇ ଆଜି କେହି ରୋଷେଇ ଆସିନାହାନ୍ତି, ରୋଷେଇ ହେଉନାହିଁ। ସେଇଥିପାଇଁ ମୋ ମାନବିକତା ଦୃଷ୍ଟିରୁ ପିଲାମାନେ ଉପାସ ରହିବେ, ସେଥିପାଇଁ ମୁଁ ଆସିକି ଆଜି ରୋଷେଇ କଲି।
କିଏ କିଏ ରୋଷେଇ?
ମୁଁ ମୋ ସ୍ତ୍ରୀ ଦୁଇ ଜଣ ରୋଷେଇ କରିଥିଲୁ।
କାହିଁକି ସେ ଯୋଉ ଦୁଇ ଜଣ ରୋଷେଇଆ ଥିଲେ, ସେମାନେ କ'ଣ ରୋଷେଇ କଲେ?
ସେମାନେ ହେଡ଼ମାଷ୍ଟର ପଚାରିଲାରୁ ସେମାନେ କୌଣସି ଇନଫର୍ମେସନ୍ ଦେଇନାହାନ୍ତି। ସେମାନେ ଆପସର ପୂର୍ବରୁ ଝଗଡ଼ା ବି ଲାଗନ୍ତି, ମୁଁ ଜାଣିଛି। ଦୁଇ ତିନି ଥର ଆସିକି କମ୍ପ୍ରମାଇଜ୍ ବି କରିଛି। ଆଉ ଏଠିକାର ଯେଉଁ ସ୍କୁଲର ଯେଉଁ ଗ୍ରୁପ୍ ନେଇଛି MDM, ସେ ଗ୍ରୁପ୍ ଟୋଟାଲି ସ୍କୁଲକୁ ଆସୁନାହିଁ। ଖାଲି 10:30 ବେଳେ ଗୋଟେ ଦୋକାନୀ ଆସିକି ଆଳୁ ପିଆଜ ଦୁଇଟା ଦେଇଯିବ। କିନ୍ତୁ ତାଙ୍କର ଗ୍ରୁପ୍ ବାଲାଙ୍କୁ ବାରମ୍ବାର ସ୍କୁଲରୁ ଚିଠି କରିବା ସତ୍ତ୍ୱେ, ମୁଁ ବି ହେଡ଼ମାଷ୍ଟର ବାରମ୍ବାର ପ୍ରେସର କରି ଚିଠି କରିବା ସତ୍ତ୍ୱେ, ଆଜି ପର୍ଯ୍ୟନ୍ତ ସେ ଗ୍ରୁପ୍ ବାଲା କୌଣସି ଦିନ ସ୍କୁଲକୁ ଆସୁନାହାନ୍ତି। ଏ ବାବଦରେ ମୁଁ ବିଓକୁ ବି 4-5 ଥର ଜଣେଇଛି, CRC ବି ଜଣେଇଛି। ବିଓ CRC ଏପର୍ଯ୍ୟନ୍ତ କୌଣସି ଷ୍ଟେପ୍ ନେଉନାହାନ୍ତି। କହିବା ଦ୍ୱାରା ହେଡ଼ମାଷ୍ଟର ଟୋଟାଲ୍ କୌଣସି ରେସ୍ପନ୍ସ ନେଉନାହାନ୍ତି।
ହେଡ଼ମାଷ୍ଟର କ'ଣ ପାଇଁ?
ହେଡ଼ମାଷ୍ଟରଙ୍କର କୌଣସି ନାହିଁ ଅପାର, ମାନେ ଯୋଗ୍ୟତା ନାହିଁ ସ୍କୁଲ ହେଡ଼ମାଷ୍ଟର ହେଲା ଭଳିଆ।
ଯଦି ଯୋଗ୍ୟତା ନାହିଁ, ତାହେଲେ କ'ଣ ପାଇଁ ତାଙ୍କର?
କୌଣସି ଷ୍ଟେପ୍ ନେଉନାହାନ୍ତି ପ୍ରଶାସନ, ମାନେ ହେଡ଼ମାଷ୍ଟର ନା ବିଓ କୌଣସି ଷ୍ଟେପ୍ ନେଉନାହାନ୍ତି। ମୁଁ ବାରମ୍ବାର ବିଓଙ୍କୁ ବି କହିଲିଣି ଏ ବାବଦରେ, କୌଣସି ଷ୍ଟେପ୍ ନେଉନାହାନ୍ତି ବିଓ CRC। ୟା ପୂର୍ବରୁ ଆପଣମାନେ ବି ଥରେ ଆସିଥିଲେ ଖାଦ୍ୟ ବାବଦରେ, ଆପଣମାନେ ବି ମିଡ଼ିଆ ଭାଇମାନେ ଆସିଥିଲେ, ଦେଖିଥିଲେ ଖାଦ୍ୟର କୋଭଳି ଅବସ୍ଥା ଥିଲା। ବାରମ୍ବାର ବାରମ୍ବାର ମୁଁ ଯେତେ ଇଏ କଲେ ବି କୌଣସି ଚେଞ୍ଜ ହେଉନାହିଁ। ମୁଁ ହେଡ଼ମାଷ୍ଟରକୁ ପଚାରିଲି, ହେଡ଼ମାଷ୍ଟର କହିଲେ କେହି ରୋଷେଇ ଆସିନାହାନ୍ତି। ସେଠୁ ମୁଁ ମୋ ସ୍ତ୍ରୀ କହିଲେ ଆମେ ଜଣ ରୋଷେଇ କରିବା ନା, କହିଲେ କିଛି ମୋତେ ଇନଫର୍ମେସନ୍ ଦେଇନାହାନ୍ତି, ଆସିନାହାନ୍ତି।
ପ୍ରଧାନ ଶିକ୍ଷୟିତ୍ରୀ ଯେତେବେଳେ ରୋଷେଇ ହଉନି ସ୍କୁଲରେ, ସେ ତ ଠିକ୍ କରିବା କଥା ରୋଷେଇ।
କିଛି ଠିକ୍ କରୁନାହାନ୍ତି। କୌଣସି ଏମାନଙ୍କର କୌଣସି ନାହିଁ କାପାସିଟି ହେଡ଼ମାଷ୍ଟର ହେଲା ଭଳିଆ। ଏକଥା ଆଗରୁ ମୁଁ ବିଓ ସାର୍ଙ୍କୁ ବି କହିଛି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ହେଡ଼ମାଷ୍ଟର ଏଠି ଚେଞ୍ଜ ହଉ, ନୂଆ ହେଡ଼ମାଷ୍ଟର ଦିଆଯାଉ ଆଉ ଗ୍ରୁପ୍ ଏଠୁ ଖାଦ୍ୟକୁ କାଟିକି ସ୍କୁଲକୁ ହ୍ୟାଣ୍ଡ ଓଭର କରାଯାଉ।
ହେଲେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଏ ସମ୍ପର୍କରେ ପଚାରିବାରୁ ସେ ଏ ବାବଦରେ କୌଣସି ସନ୍ତୋଷଜନକ ପ୍ରତିକ୍ରିୟା ଦେଇନଥିଲେ।
ଆମେ ତ ଜାଣିନାହୁଁ ରୋଷେଇଆ ତାଙ୍କର ରହିଯାଇଛନ୍ତି। ଆମେ ଯେତେବେଳେ ବୁଝିଲୁ ଛୁଆଙ୍କୁ ପଚାରିକି ଯେ ସେମାନେ ଜଣେଇ ନାହାନ୍ତି। ଜଣେ ଜଣେଇକି ଯାଇଥିଲା ଗୋଟେ ଦିନ, କହିଲା ଯେ ମୁଁ ସୋମବାରଟା ଆସିବିନି, ଗୁରୁବାର ଆସି ରୋଷେଇ କରିବି। ସେ ତ ଆସିନାହିଁ। ଜଣେ ରୋଷେଇ କରିଥିଲା। ତାପରେ ଆଉ ଜଣେ ଯେଉଁ ଥିଲା, ସିଏ ତାର କାଲି ଝିଅ ଘରକୁ ପଳେଇଛି। କିନ୍ତୁ ଆମକୁ ସେ ଜଣେଇ ନାହିଁ। ଆମେ ଛୁଆଙ୍କୁ ପଚାରିଲୁ ଆସିକି। ମୁଁ କହିଲି ସେ ଯେଉଁ ଆର ରୋଷେଇଆ ଆସିଥିଲା, ମୁଁ କହିଲି ଆମେ ସେ ମଞ୍ଜୁ ମାଉସୀ ଆସିଛି ନା ତା ଝିଅ ଘରୁ? କହିଲେ ଦିଦି, ସିଏ ତ ଆସିନାହିଁ ବି, ବାଙ୍କି ମାଉସୀ ବି ଆସିବନି ଆଜି। ମୁଁ କହିଲି କ'ଣ ପାଇଁ?
ଆଜି ଗୋଟିଏ ଦିନ
ହଁ, ମାନେ ଅନ୍ୟ, ହଁ, ଆମେ ବୁଝିଯିବାକୁ, ହଁ, ଯିଏ ଆସି
ଆସିଛନ୍ତି ନା ସ୍କୁଲକୁ ଆସିଛନ୍ତି ନା ଆସିନାହାନ୍ତି?
କେଉଁ ରୋଷେଇଆ?
ଯୋଉ ରୋଷେଇ ଆଜି ଦିନକ ପାଇଁ ଯୋଉ ଡକେଇଥିଲେ, ଯୋଉ ରୋଷେଇ, ସିଏ ଆସିଛନ୍ତି ନା ରୋଷେଇ କରିବା ପାଇଁ ନା ଆସିନାହାନ୍ତି?
ହଁ, ଶୁଣନ୍ତୁ, ମୁଁ କହିସା। ତାପରେ ପ୍ରେସିଡେଣ୍ଟକୁ ମୁଁ ଫୋନ୍ କଲି। ପ୍ରେସିଡେଣ୍ଟ କହିଲେ ଯେ କହିଲେ ଦିଦି, ମୁଁ ଠିକ୍ କରିଛି। ତାପରେ ସେ ମନା କଲେ, କହିଲେ ଦିଦି, ଆଉ ହେଉଛି ଅମର ରୋଷେଇ କରିବା ପାଇଁ ଯିବେ।
ଅମର କିଏ?
ସରପଞ୍ଚ।
କାହିଁକି ଆପଣ ଠିକ୍ କଲେନି ଅମର, ସେ ପ୍ରେସିଡେଣ୍ଟ ଠିକ୍ କଲେ?
କାହିଁକି ପ୍ରେସିଡେଣ୍ଟ ଠିକ୍ କରେ ମୁଁ? ହଁ, ପ୍ରେସିଡେଣ୍ଟ ଠିକ୍ କଲେ ମୁଁ।
ଏଥିରୁ ସ୍ପଷ୍ଟ ଜାଣି ହେଉଛି ଯେ ପ୍ରଧାନ ଶିକ୍ଷୟିତ୍ରୀ ଏବଂ ସ୍କୁଲରେ ଥିବା ରୋଷେଇଆଙ୍କ ସମେତ SHG group ସମସ୍ତେ ମିଶି ବିଦ୍ୟାଳୟରେ ମନମୁଖୀ ଚଳାଇଛନ୍ତି। ତାଙ୍କ ମନକୁ ଯାହା ଆସୁଛି ସେମାନେ କରୁଛନ୍ତି। ଏହା ପୂର୍ବରୁ ମଧ୍ୟ ଅନେକ ଥର ଏଭଳି ଘଟଣା ଘଟିଥିବାର ନଜର ମଧ୍ୟ ଅଛି। ଫଳରେ ସେମାନଙ୍କ ପାଇଁ ଛୋଟ ଛୋଟ ପିଲାମାନେ ବଳି ପଡ଼ୁଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ଉପରିସ୍ଥ ଅଧିକାରୀମାନେ ଏମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।